ତ୍ରାଣକର୍ତ୍ତା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଗୌରବମୟ ନାମରେ ସମ୍ପର୍କ ଇଣ୍ଡିଆ ଦ୍ୱାରା ଆୟୋଜିତ ଏହି ବଡ଼ଦିନ ଉତ୍ସବର ତୃତୀୟ ସନ୍ଧ୍ୟାକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରିବା ସଙ୍ଗେ ସଙ୍ଗେ ଆମର ଖ୍ରୀଷ୍ଟ ପ୍ରେମ ନମସ୍କାର ଜଣାଉଛୁ। ମୁଁ ଅଳକାନନ୍ଦା।
ମୁଁ କଲ୍ୟାଣୀ। ଏଇ ଅଶାନ୍ତ ଜଗତରେ ଶାନ୍ତି ଆଣିଦେବା ପାଇଁ ସେଇ 2000 ବର୍ଷ ପୂର୍ବେ ପ୍ରଭୁ ଯୀଶୁ ଜନ୍ମଗ୍ରହଣ କରିଥିଲେ ଶାନ୍ତିର ରାଜକୁମାର ଭାବେ। ଆଜି ମଧ୍ୟ ସେ ଆମମାନଙ୍କ ଜୀବନରେ ଶାନ୍ତି ଓ ଆନନ୍ଦ ଭରିଦେବା ପାଇଁ ଚାହାନ୍ତି। ତେବେ ଚାଲନ୍ତୁ, ଆଜି ଆମର କାର୍ଯ୍ୟକ୍ରମ ଆରମ୍ଭ କରିବା ପୂର୍ବରୁ ଆମମାନେ ପ୍ରାର୍ଥନାରେ ପ୍ରଭୁଙ୍କ ନିକଟବର୍ତ୍ତୀ ହେବା। ବର୍ତ୍ତମାନ ମୁଁ ଭୁବନେଶ୍ୱର ଚର୍ଚ୍ଚ ଅଫ୍ ଖ୍ରାଇଷ୍ଟ ୟୁନିୟନ ଚର୍ଚ୍ଚର ପାଳକ ରେଭରେଣ୍ଡ ସଂଗ୍ରାମ କେଶରୀ ସିଂଙ୍କୁ ଅନୁରୋଧ କରୁଛି, ସେ ପ୍ରାରମ୍ଭିକ ପ୍ରାର୍ଥନା ମଧ୍ୟରେ କଢ଼େଇ ନେବେ।
ସମ୍ପର୍କ ଇଣ୍ଡିଆ ଆନୁକୂଲ୍ୟରେ ୟୁଟ୍ୟୁବ୍ ଚ୍ୟାନେଲରେ ବଡ଼ଦିନର ବିଶେଷ କାର୍ଯ୍ୟକ୍ରମ ଯାହା ପ୍ରସାରିତ ହେଉଛି, ଏହି ବିଶେଷ କାର୍ଯ୍ୟକ୍ରମର ଆମମାନେ ତୃତୀୟ ସନ୍ଧ୍ୟାରେ ଆଜି ଉପସ୍ଥିତ ହେଇଛୁ। ଏହି ସନ୍ଧ୍ୟାର ପାଇଁ ପ୍ରଭୁଙ୍କୁ ଧନ୍ୟବାଦ କରୁ। ପ୍ରଭୁ ଆଜି ମଧ୍ୟ ଆମମାନଙ୍କର ନିମନ୍ତେ ନିଶ୍ଚୟ ବିଶେଷ ବାର୍ତ୍ତା ରଖିଅଛନ୍ତି, ଆମମାନଙ୍କୁ ତାହାଙ୍କ ଦାସଙ୍କ ଦ୍ୱାରା ଜଣେଇବାକୁ ଚାହାନ୍ତି। ଆଜି ମଧ୍ୟ ସୁନ୍ଦର ସୁନ୍ଦର କାର୍ଯ୍ୟକ୍ରମ ସବୁ ରହିଛି, ଆଉ ମୋର ଆଶା ଆପଣମାନେ ସମସ୍ତେ ଏହା ନିଶ୍ଚୟ ଉପଭୋଗ କରିବେ, ଆଶୀର୍ବାଦ ପ୍ରାପ୍ତ ହେବେ। ଆସନ୍ତୁ, ଆଜିର ସମସ୍ତ ସେବାର ଭାରକୁ ପ୍ରଭୁଙ୍କ ହସ୍ତରେ ସମର୍ପଣ କରି ପ୍ରାର୍ଥନା କରିବା। ମଙ୍ଗଳମୟ ସ୍ୱର୍ଗସ୍ଥ ପିତା, ଧନ୍ୟବାଦ ଦଉଛୁ, ତୁମେ ଆମମାନଙ୍କୁ ପୁଣି ଥରେ ଆଉ ଏକ ସୁନ୍ଦର ସୁଯୋଗ ଆଣିଦେଇଛ, ଯେପରିକି ପ୍ରଭୁ ଏଇ ମାଧ୍ୟମରେ ଆମମାନେ ତୁମର ବାକ୍ୟ ଶୁଣିବାର ସୁଯୋଗ ପାଉଛୁ, ତୁମର ଚରଣ ନିକଟକୁ ଆସିବାର ସୁଯୋଗ ପାଉଛୁ, ତୁମକୁ ଜାଣିବାର ସୁଯୋଗ ପାଉଛୁ, ତୁମର ଆଶୀର୍ବାଦକୁ ପ୍ରାପ୍ତ ହେବାର ସୁଯୋଗ ପାଉଛୁ। ପ୍ରଭୁ, ତୁମର ଏଇ ସୁନ୍ଦର ଆୟୋଜନ ପାଇଁ ଧନ୍ୟବାଦ କରୁଛୁ। ପୁଣି ଥରେ ସମ୍ପର୍କ ଇଣ୍ଡିଆ ମିନିଷ୍ଟ୍ରି ପାଇଁ ଧନ୍ୟବାଦ କରୁଛୁ ଏବଂ ଆଜି ତୁମର ଯୋଉ ପ୍ରିୟ ଦାସଙ୍କୁ ମନୋନୀତ କରିଅଛ ପ୍ରଭୁ, ଆମମାନେ ତୁମର ସେଇ ଭକ୍ତ ଦାସ ଆଚାର୍ଯ୍ୟ ରଞ୍ଜନ ରାଉତଙ୍କୁ ତୁମ ହସ୍ତରେ ସମର୍ପଣ କରୁଛୁ। ତୁମ ବାକ୍ୟରୁ କହିବା ସମୟରେ ତୁମରି ସ୍ୱର ଆମମାନଙ୍କୁ ଶୁଣିବା ନିମନ୍ତେ ସାହାଯ୍ୟ କର। ଆଜି ଯୋଉ ସଙ୍ଗୀତ ଦଳ ଗୀତ ଉପସ୍ଥାପନ କରିବେ ପ୍ରଭୁ, ଯୋଉ ଭଉଣୀମାନେ ଆଜି ପରିଚାଳନା କରୁଛନ୍ତି, ସେ ସମସ୍ତଙ୍କର ଭାର ତୁମ ହସ୍ତରେ ସମର୍ପଣ କରୁଅଛୁ। ବିଶେଷ ଭାବରେ ଆମମାନଙ୍କର ଦର୍ଶକ ଆଉ ଶ୍ରୋତା ମଣ୍ଡଳୀଙ୍କୁ ତୁମ ହସ୍ତରେ ଦେଉଅଛୁ। ଯଦି ବା ବିଭିନ୍ନ ସ୍ଥାନରେ ରହିକି ଏହି କାର୍ଯ୍ୟକ୍ରମକୁ ଦେଖୁଅଛନ୍ତି, ଶୁଣୁଅଛନ୍ତି, ମାତ୍ର ତୁମେ ସେମାନଙ୍କୁ ଜାଣିଛ, ତୁମେ ସେମାନଙ୍କୁ ଆଶୀର୍ବାଦ କର। ଆଜିର ସନ୍ଧ୍ୟା ମଧ୍ୟ ଆମ ସମସ୍ତଙ୍କର ନିମନ୍ତେ ଶାନ୍ତି, ଆନନ୍ଦ ଓ ଆଶୀର୍ବାଦର ସନ୍ଧ୍ୟା ହେଉ। ଏହି ପ୍ରାର୍ଥନା ପରିତ୍ରାଣକର୍ତ୍ତା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ଉତ୍ସର୍ଗ କରି ମାଗୁଅଛୁ, ଆମେନ୍।
ବଡ଼ଦିନ ହେଉଛି ପରମେଶ୍ୱରଙ୍କର ଅତୁଳନୀୟ ପ୍ରେମର ପରିପ୍ରକାଶ। ଈଶ୍ୱର ଜଗତକୁ ଏତେ ପ୍ରେମ କଲେ ଯେ ସେ ଆପଣାର ଏକମାତ୍ର ପୁତ୍ର ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଏ ଜଗତକୁ ପଠେଇଲେ, ଯେପରି ଯେ କେହି ତାଙ୍କୁ ବିଶ୍ୱାସ କରେ ସେ ବିନଷ୍ଟ ନ ହୋଇ ଅନନ୍ତ ଜୀବନର ଅଧିକାରୀ ହେବ। ଆଉ ପ୍ରଭୁ ଯୀଶୁ ମଧ୍ୟ ଏ ଜଗତରେ ସମସ୍ତଙ୍କୁ କେବଳ ତାଙ୍କର ପ୍ରେମ, ଶାନ୍ତି ଏବଂ କ୍ଷମାର ବାର୍ତ୍ତା ଦେଇଛନ୍ତି। ପ୍ରଭୁ ଯୀଶୁଙ୍କର ଶେଷ ବାଣୀ ହେଉଛି, ମୁଁ ଯେପରି ତୁମମାନଙ୍କୁ ପ୍ରେମ କରେ, ତୁମେମାନେ ସେହିପରି ପରସ୍ପରକୁ ପ୍ରେମ କର। ତେବେ ଚାଲନ୍ତୁ, ସେଇ ଅବସରରେ ଆମେ ଗୋଟିଏ ସୁନ୍ଦର ହିନ୍ଦୀ ଗୀତ ଶୁଣିବା। ପ୍ରସ୍ତୁତ କରିଛନ୍ତି କଟକର ଏଜି ଚର୍ଚ୍ଚର ସଙ୍ଗୀତ ଦଳ। ଗୀତଟି ହେଲା ତେରା ପ୍ୟାର କିତନା ମହାନ ପ୍ରଭୁ।
तेरा प्यार कितना महान प्रभु, तेरा प्यार कितना महान, तेरा प्यार कितना महान यीशु, तेरा प्यार कितना महान, तेरा प्यार।
प्यार यीशु, तेरा प्यार, तेरा प्यार, तेरा प्यार यीशु, तेरा प्यार, तेरा प्यार, तेरा प्यार यीशु, तेरा प्यार, तेरा प्यार कैसे बयान करूं, तेरा प्यार, तेरा प्यार कैसे बयान करूं, तेरा प्यार। Hallelujah, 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 hallelujah. आसमान से भी ऊंचा तेरा प्यार, सागर से भी गहरा तेरा प्यार, तेरा प्यार, तेरा प्यार यीशु, तेरा प्यार। आसमान से भी ऊंचा तेरा प्यार, सागर से भी गहरा तेरा प्यार। Hallelujah, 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 hallelujah. प्यारे प्यारे पवित्र पिता, इतना क्यों तू प्यार किया, हमें पापों से बचाने को अपना इकलौता बेटा दिया। पवित्र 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 पिता, इतना क्यों तू प्यार किया, हमें पापों से छुड़ाने को खुद का बलिदान दिया। Hallelujah, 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 hallelujah. तेरा प्यार कितना महान प्रभु, तेरा प्यार कितना महान, तेरा प्यार कितना महान यीशु, तेरा प्यार कितना महान, तेरा प्यार, तेरा प्यार यीशु, तेरा प्यार, तेरा प्यार, तेरा प्यार यीशु, तेरा प्यार,
ଦିଦି, କି ସୁନ୍ଦର ଗୀତଟି କଟକ ଏଜି ଚର୍ଚ୍ଚ ପରିବେଷଣ କଲେ ନା?
ବହୁତ ସୁନ୍ଦର ଗୀତ। ବହୁତ ଧନ୍ୟବାଦ ଏଜି ଚର୍ଚ୍ଚ ସଙ୍ଗୀତ ଦଳଙ୍କୁ, ଆପଣମାନେ ବହୁତ ସୁନ୍ଦର ଗୀତ ଗାଇ ଆମକୁ ଆପ୍ୟାୟିତ କରିଛନ୍ତି।
ତେବେ ଦିଦି, ଆଉ ଗୋଟିଏ ସୁନ୍ଦର ଗୀତଟିଏ ଶୁଣିବା।
ନିଶ୍ଚୟ ଶୁଣିବା, କାରଣ ଏଇଟା ବଡ଼ଦିନ ଉତ୍ସବ ନା।
ନିଶ୍ଚୟ।
ନିଶ୍ଚୟ ପ୍ରଭୁଙ୍କ ପ୍ରଶଂସା ଆଉ ଧନ୍ୟବାଦ କରିବା ଆମେ।
ନିଶ୍ଚୟ। ସେଦିନ ସେଇ ନୀଳ ଆକାଶରେ ତାରାଟିଏ ଯୋଉ ପଣ୍ଡିତମାନଙ୍କୁ ଯୋଉ ବାର୍ତ୍ତା ଜଣେଇଥିଲେ, ତେବେ ସେଇ ବାର୍ତ୍ତାଟିକୁ ଗୀତ ମାଧ୍ୟମରେ ନେଇ ଆସୁଛନ୍ତି ରେଭରେଣ୍ଡ ସୁଭାଷନ ଦୀପ ଏବଂ ଭଉଣୀ ବେଲାମତୀ ନନ୍ଦ।
ଗୀତଟି ହେଲା ବେଥଲିହିମର ନୀଳ ଗଗନେ ଉଇଁ ଅଛି ଏକ ତାରକା। ତେବେ ଚାଲନ୍ତୁ ନା ଶୁଣିବା ସେଇ ଗୀତଟି।
ବେଥଲିହିମର ନୀଳ ଗଗନେ ଉଇଅଛି ଏକ ତାରକା।
ହସି ହସି ଆଜି ଏଇ ଜଗତେ ଦେଉଛି ଏ ଶୁଭ ବାରତା।
ଘାସ ଫୁଲର ଏ ଅଳିକ ଜୀବନ,
ହୃଦୟ ଯୀଶୁଙ୍କୁ ଦିଅ ଆଜି ସ୍ଥାନ।
ଘାସ ଫୁଲର ଏ ଅଳିକ ଜୀବନ,
ହୃଦୟ ଯୀଶୁଙ୍କୁ ଦିଅ ଆଜି ସ୍ଥାନ।
ଜନ୍ମିଛନ୍ତି ତ୍ରାଣ କରତା, ଦେଉଛି ଏ ଶୁଭ ବାରତା। ବେଥଲିହିମର ନୀଳ ଗଗନେ ଉଇଅଛି ଏକ ତାରକା। ସରଗ ଛାଡ଼ି ମରତେ ଆସି ନର ରୂପେ ଜନମିଲେ ସେ, ପାପିଙ୍କି ଉଦ୍ଧାର କଲେ।
ସରଗ ଛାଡ଼ି ମରତେ ଆସି ନର ରୂପେ ଜନମିଲେ ସେ, ପାପିଙ୍କି ଉଦ୍ଧାର କଲେ।
ଆଜି ବି କହୁଛି ପାପି ପାଇଁ ସେଇ କ୍ଷମାର ଶୋଣିତ ଧାର।
ଆଜି ବି କହୁଛି ପାପି ପାଇଁ ସେଇ କ୍ଷମାର ଶୋଣିତ ଧାର।
ଖୋଲି ଦିଅ ତୁମ ହୃଦ ଝରକା, ଦେଉଛି ଏ ଶୁଭ ବାରତା। ବେଥଲିହିମର ନୀଳ ଗଗନେ ଉଇଅଛି ଏକ ତାରକା।
ଯୀଶୁ ହିଁ ପଥ, ଯୀଶୁ ହିଁ ସତ୍ୟ, ଯୀଶୁ ଅନନ୍ତ ଜୀବନ, ନେଇଯିବେ ସ୍ୱର୍ଗଧାମ।
ଯୀଶୁ ହିଁ ପଥ, ଯୀଶୁ ହିଁ ସତ୍ୟ, ଯୀଶୁ ଅନନ୍ତ ଜୀବନ, ନେଇଯିବେ ସ୍ୱର୍ଗଧାମ।
ଯୀଶୁଙ୍କୁ ଯେ ଜନ ହୃଦୟ ଦେବ ସ୍ଥାନ, ପାଇବ ନୂଆ ଜୀବନ।
ଯୀଶୁଙ୍କୁ ଯେ ଜନ ହୃଦୟ ଦେବ ସ୍ଥାନ, ପାଇବ ନୂଆ ଜୀବନ। ଅଟନ୍ତି ସେ ଆମ ମୁକ୍ତି ନୌକା, ଦେଉଛି ଏ ଶୁଭ ବାରତା। ବେଥଲିହିମର ନୀଳ ଗଗନେ ଉଇଅଛି ଏକ ତାରକା।
ହସି ହସି ଆଜି ଏଇ ଜଗତେ ଦେଉଛି ଏ ଶୁଭ ବାରତା।
କାଶ ଫୁଲ।
ତ୍ରାଣ କରତା ଦେଉଛି ଶୁଭ ବାରତା। ବେଥଲିହିମର ନୀଳ ଗଗନେ ମୁଇଁ ଅଛି ଏକ ତାରକା। ହସି ହସି ଆଜି ଏଇ ଜଗତେ ଦେଉଛି ଶୁଭ ବାରତା। ବେଥଲିହିମର ନୀଳ ଗଗନେ ମୁଇଁ ଅଛି ଏକ ତାରକା। ହସି ହସି ଆଜି ଏଇ ଜଗତେ ଦେଉଛି ଶୁଭ ବାରତା।
ତେବେ ଧନ୍ୟବାଦ ଦଉଛି ଆମମାନଙ୍କର ଭାଇକୁ, ଭଉଣୀଙ୍କୁ, ବହୁତ ସୁନ୍ଦର ଗୀତଟିଏ ସେମାନେ ଗାଇ ଆମମାନଙ୍କୁ ଶୁଣେଇଛନ୍ତି।
ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆମେ ଏକ ବିଶେଷ ମୁହୂର୍ତ୍ତରେ ଆସି ପହଞ୍ଚି ଯାଇଛୁ। ବର୍ତ୍ତମାନ ପ୍ରଭୁଙ୍କ ବାକ୍ୟ ଶୁଣିବାର ସମୟ। ଆଉ ଆମ ମଧ୍ୟରେ କଟକ ଏଜି ଚର୍ଚ୍ଚର ପାଷ୍ଟର ରେଭରେଣ୍ଡ ରଞ୍ଜନ ରାଉତ ଅଛନ୍ତି। ମୁଁ ତାଙ୍କୁ ଆମନ୍ତ୍ରଣ କରୁଛି, ସେ ଆମକୁ ପ୍ରଭୁଙ୍କ ବାକ୍ୟରେ ଆଗେଇ ନେବେ।
ପ୍ରେଜ୍ ଲର୍ଡ। ପ୍ରଭୁ ଖ୍ରୀଷ୍ଟଙ୍କର ମଧୁମୟ ନାମରେ ଆପଣମାନଙ୍କୁ ସମସ୍ତଙ୍କୁ ବଡ଼ଦିନର ସ୍ନେହ, ଶୁଭେଚ୍ଛା ଏବଂ ଅଭିନନ୍ଦନ ଜ୍ଞାପନ କରୁଅଛି। ପ୍ରଭୁଙ୍କୁ ଧନ୍ୟବାଦ ଦେବା ସଙ୍ଗେ ସଙ୍ଗେ ସମ୍ପର୍କ ଇଣ୍ଡିଆ ମିଡ଼ିଆକୁ ପାଇଁ ମଧ୍ୟ ଆମମାନେ ଧନ୍ୟବାଦ କରୁଛୁ, ଯେପରି ଏ ସୁଯୋଗ ପାଇଥିବାରୁ ପ୍ରଭୁଙ୍କର ବାକ୍ୟ ମାଧ୍ୟମରେ ଆପଣମାନଙ୍କ ସହିତ ସହଭାଗିତାରେ ଆସିବା ପାଇଁ। ବିଶେଷ ଭାବରେ ଆମେ ପ୍ରଭୁଙ୍କୁ ଧନ୍ୟବାଦ ଦେଉଛୁ ଯେ ଏଇ ଦିନ ମାନଙ୍କରେ ପ୍ରଭୁ ଏ ସମ୍ପର୍କ ଇଣ୍ଡିଆକୁ ଲୋକମାନଙ୍କର ଆଶୀର୍ବାଦ ନିମନ୍ତେ ବ୍ୟବହାର କରୁଛନ୍ତି, ଆତ୍ମିକ ଅଭିବୃଦ୍ଧି ପାଇଁ ବ୍ୟବହାର କରୁଛନ୍ତି। ମୁଁ ବିଶ୍ୱାସ କରେ, ଯେତେବେଳେ ଆପଣମାନେ ଈଶ୍ୱରଙ୍କର ବାକ୍ୟ ଶୁଣିବେ, ସେ ବାକ୍ୟ ଆପଣଙ୍କୁ ନିଶ୍ଚିତ ଭାବରେ ଆନ୍ଦୋଳିତ କରିବ। ଆପଣ ସତ୍ୟ ଗ୍ରହଣ କରିବା ପାଇଁ ବାଧ୍ୟ ହେବେ ଆଉ ସେ ସତ୍ୟ ଆପଣମାନଙ୍କୁ ମୁକ୍ତ କରିବ। ବଡ଼ଦିନ ଏ ପ୍ରକାର ଏକ ଦିନ, ଯାହା କେବଳ ଦିନଟି ବଡ଼ ତା ନୁହେଁ, ମାତ୍ର ଘଟଣାଟି ମଧ୍ୟ ବଡ଼। କାରଣ ଏଥିରେ ଅନେକ ବିଷୟ ନିହିତ ଅଛି, ଅନେକ ବ୍ୟକ୍ତି ବିଶେଷମାନେ ଏଥିରେ ସଂଶ୍ଳିଷ୍ଟ ଅଛନ୍ତି ଆଉ ସେମାନଙ୍କର ତ୍ୟାଗ ସକାଶୁ ଏଇ ଅନୁଗ୍ରହର ସମ୍ବାଦ, ଆଶୀର୍ବାଦର ସମ୍ବାଦ, ସୁସମାଚାର, ମଙ୍ଗଳମୟ ସମ୍ବାଦ ପୃଥିବୀରେ ଯେ ପହଞ୍ଚି ପାରିଅଛି, ପୃଥିବୀରେ ପ୍ରସାରିତ ହେଉଛି ଏବଂ ଲୋକମାନଙ୍କୁ ଯେ ଅନ୍ଧକାରରୁ ଆଶ୍ଚର୍ଯ୍ୟ ଆଲୋକ ମଧ୍ୟକୁ ଆଣିପାରୁଛି, ଏହା ଈଶ୍ୱରଙ୍କର ମହାନ କାର୍ଯ୍ୟ କହିଲେ ଅତ୍ୟୁକ୍ତି ହେବ ନାହିଁ। ଯେତେବେଳେ ଆମମାନେ ଲୂକ ତାର 1 ପର୍ବ 27ରୁ 35 ପଦ ମଧ୍ୟରେ ଆମମାନେ ଦେଖୁ, ସେଇଠି ଆମମାନେ ଦେଖୁ ଅନେକ ବ୍ୟକ୍ତିବିଶେଷ ମାନେ ଏଥିରେ ସଂଶ୍ଳିଷ୍ଟ ଅଛନ୍ତି, ଯେଉଁମାନଙ୍କର ବ୍ୟକ୍ତିଗତ ଭାବରେ ଏଇଠି ଅବଦାନ ନଥିଲେ ହୁଏତ ଆମମାନେ ଏଇ ବଡ଼ଦିନ ଆମମାନେ କ'ଣ ତାହା ଜାଣିପାରିନଥାନ୍ତୁ ବା ବଡ଼ଦିନ ତାତ୍ପର୍ଯ୍ୟତା ଆମମାନଙ୍କ ନିକଟରେ କୌଣସି ଅର୍ଥ ରଖିପାରିନଥାନ୍ତା। ଆମେ ଦେଖୁଛୁ ଏଇଠି ଈଶ୍ୱରଙ୍କର ବାକ୍ୟ ମନୁଷ୍ୟ ସମାଜ ନିମନ୍ତେ 1 ପର୍ବ, ଲୂକ 1 ପର୍ବ ତାର 27 ପଦରେ ଲେଖା ହେଉଛି, ଦାଉଦ ବଂଶର ଜୋସେଫ ନାମକ ଜଣେ ପୁରୁଷଙ୍କ ସହିତ ତାଙ୍କର ବିବାହ ନିର୍ବନ୍ଧ ହୋଇଥିଲା, ଆଉ ସେଇ କନ୍ୟାର ନାମ ମରିୟମ। ଆଉ ସେ ଗୃହରେ ପ୍ରବେଶ କରି, ଅର୍ଥାତ୍ ଦୂତ ଗୃହରେ ପ୍ରବେଶ କରି ତାଙ୍କ ନିକଟକୁ ଆସି କହିଲେ, ଆଗୋ ଅନୁଗ୍ରହର ପାତ୍ରୀ, ତୁମର ମଙ୍ଗଳ ହେଉ, ପ୍ରଭୁ ତୁମର ସହବର୍ତ୍ତୀ। କିନ୍ତୁ ସେ ଏହି ବାକ୍ୟରେ ଅତିଶୟ ଉଦ୍ବିଗ୍ନ ହେଲେ ଆଉ ସେ ଏହା କି ପ୍ରକାର ସମ୍ଭାଷଣ ବୋଲି ମନେ ଆନ୍ଦୋଳନ କରିବାକୁ ଲାଗିଲେ। ସେଥିରେ ଦୂତ ତାହାଙ୍କୁ କହିଲେ, ଆଗୋ ମରିୟମ, ଭୟ କର ନାହିଁ, କାରଣ ତୁମ୍ଭେ ଈଶ୍ୱରଙ୍କ ଛାମୁରେ ଅନୁଗ୍ରହ ପ୍ରାପ୍ତ ହୋଇଅଛ। ଆଉ ଦେଖ, ତୁମ୍ଭେ ଗର୍ଭଧାରଣ କରି ଗୋଟିଏ ପୁତ୍ର ପ୍ରସବ କରିବ ଆଉ ତାହାଙ୍କ ନାମ ଯୀଶୁ ଦେବ। ସେ ମହାନ ହେବେ ଓ ପରାତ୍ପରଙ୍କର ପୁତ୍ର ବୋଲି ଖ୍ୟାତ ହେବେ। ପ୍ରଭୁ ଈଶ୍ୱର ତାହାଙ୍କୁ ତାହାଙ୍କ ପିତାଙ୍କ ଦାଉଦଙ୍କ ସିଂହାସନ ଦାନ କରିବେ। ପ୍ରଭୁ ପଠିତ ଏକ ପଠନରେ ଏବଂ ଶ୍ରବଣରେ ଆଶୀର୍ବାଦ କରନ୍ତୁ। ଆମେ ଦେଖୁଛୁ ପ୍ରଥମ ତ୍ୟାଗ ପରମେଶ୍ୱରଙ୍କର। ସେ ଆପଣା ଅଦ୍ୱିତୀୟ ପୁତ୍ରଙ୍କୁ ପୃଥିବୀକୁ ପଠାଇବା ନିମନ୍ତେ ଏକ ଯୋଜନା ପ୍ରସ୍ତୁତ କଲେ। କାରଣ ଯେତେବେଳେ ସେ ଜଗତକୁ ଦେଖିଲେ, ଜଗତ ପାପରେ ପୂର୍ଣ୍ଣ ଥିଲା, ଅନ୍ଧକାରରେ ପୂର୍ଣ୍ଣ ଥିଲା, ସମସ୍ତ ଆଶା ଏବଂ ଭରସା ହରେଇ ବସିଥିଲା। ଆଉ ଏହିପରି ଏକ ସମୟରେ ସେ ଆପଣା ପୁତ୍ରଙ୍କୁ ଜଗତକୁ ପଠାଇବା ପାଇଁ ଚିନ୍ତା କଲେ। ଆଉ ସେ ଏ ପ୍ରକାର ଅବସ୍ଥାକୁ ଆସିଲେ ଯେ ଯଦି ସେ ସେ ତ୍ୟାଗ ନ କରୁଛନ୍ତି, ତାହେଲେ ନିଶ୍ଚିତ ଭାବରେ ତାହାଙ୍କର ପୁତ୍ର ଜଗତରେ ଆବିର୍ଭାବ ହେଇପାରିବେ ନାହିଁ। ଦ୍ୱିତୀୟରେ ଆମେ ଦେଖୁଛୁ ଯେ ସେ ତାଙ୍କ ଦୂତଙ୍କ ଦେଇ ମରିୟମଙ୍କ ନିକଟରେ ସେ ସମ୍ବାଦ ସେ ପରିବେଷଣ କଲେ। ଆଉ ମରିୟମଙ୍କ ବିଷୟରେ ଯେତେବେଳେ ଆମେ ଚିନ୍ତା କରୁ, ସେ ଏକ କୁମାରୀ ଥିଲେ। ଆଉ ଯେତେବେଳେ ସେଇ ସମ୍ବାଦ ସେ ପାଇଲେ, ସେତେବେଳେ ସେ ଆଶ୍ଚର୍ଯ୍ୟ ହେଲେ ଆଉ ସେ କହିଲେ, ଇଏ କି ପ୍ରକାର ଅଭିଭାଷଣ? ଏହା ସମ୍ଭବ ନୁହେଁ, କାରଣ ମୁଁ ତ କୌଣସି ପୁରୁଷକୁ ଜାଣିନାହିଁ, କୌଣସି ପୁରୁଷ ସହିତ ମୋର ସମ୍ପର୍କ ନାହିଁ, ତାହେଲେ ମୁଁ କି ପ୍ରକାର ଭାବରେ ଏକ ପୁତ୍ର ପ୍ରସବ କରିବି? ଆଉ ଯେତେବେଳେ ଏଇ ସମ୍ବାଦ ସେ ଶୁଣିଲେ, ନିଶ୍ଚିତ ଭାବରେ ସେ ତାଙ୍କର ମନ ଅତିଶୟ ଉଦ୍ବିଗ୍ନ ହେଲା। ଆଉ ଏହା ନିଶ୍ଚିତ ଯେ ଜଣେ କୁମାରୀ ଯେତେବେଳେ ଏ ପ୍ରକାର ସମ୍ବାଦ ଶୁଣିବ, ଯାହାଠୁ ଶୁଣୁ, ନିଶ୍ଚିତ ଭାବରେ ତାର ହୃଦୟ ଉଦ୍ବିଗ୍ନ ହବ ଆଉ ତାର ଭୟ ମଧ୍ୟ ଜାତ ହବ। ଯଦି ଏ ପ୍ରକାର କିଛି ଗୋଟେ ଘଟଣା ଘଟେ, ତାହେଲେ ସମାଜରେ ମୁଁ ମୁହଁ ଦେଖାଇବା ଅବସ୍ଥାରେ ରହିବି ନାହିଁ, ମୁଁ ଲଜ୍ଜିତ ହେବି, ମୁଁ ବାହାରକୁ ଯାଇପାରିବି ନାହିଁ, ଲୋକମାନେ ମୋତେ ଛି ଛାକର କରିବେ, ଅର୍ଥାତ୍ ସମାଜରେ ବଞ୍ଚିବା ମୋ ପାଇଁ କଷ୍ଟକର ହେଇପଡ଼ିବ। ମାତ୍ର ଯେତେବେଳେ ସେ ଦୂତଙ୍କର ମୁଖରୁ ସେ ବାକ୍ୟ ଶୁଣିଲେ ଯେ ତୁମେ ଭୟ କର ନାହିଁ, ପ୍ରୋବାବଲି ସେ ଶବ୍ଦ ତାହାଙ୍କର ଜୀବନରେ ଏକ ଆଶା ସଞ୍ଚାର କଲା। ଏହା ଏକ ଦୂତଙ୍କର ସମ୍ଭାଷଣ ଥିଲା, ଦୂତଙ୍କର ଏକ ବାକ୍ୟ ଥିଲା ଆଉ ତାହା ପରମେଶ୍ୱରଙ୍କ ଠାରୁ ଥିଲା। ସେଥିପାଇଁ ସେ ପରବର୍ତ୍ତୀ ସମୟରେ ଆଉ ଏକ ଶବ୍ଦ ଉଚ୍ଚାରିତ କଲେ। ସେ କହିଲେ, ତୁମ୍ଭେ ଈଶ୍ୱରଙ୍କ ଛାମୁରେ ଅନୁଗ୍ରହ ପ୍ରାପ୍ତ ହୋଇଅଛ। ଯେତେବେଳେ ଏଇ ସମ୍ବାଦ ସେ ଶୁଣିଲେ, ସେ ନିଶ୍ଚିତ ଭାବରେ ନିଜକୁ ସେ ପ୍ରଭୁଙ୍କ ହାତରେ ସମର୍ପଣ କରିବା ପାଇଁ ବାଧ୍ୟ ହେଲେ। ଆଉ ସେ ଦେଖାଯାଉଛି ଯେ ସେ ଗର୍ଭଧାରଣ କରିବେ, ଏକ ପୁତ୍ର ପ୍ରସବ କରିବେ ଆଉ ତାଙ୍କ ନାମ ଯୀଶୁ ଦିଆଯିବ, ଅର୍ଥାତ୍ ପରିତ୍ରାଣକର୍ତ୍ତା ଦିଆଯିବ। କିନ୍ତୁ ଯେତେବେଳେ ସେ ନିଜକୁ ଦେଖୁଥିଲେ, ସମାଜକୁ ଦେଖୁଥିଲେ, ସେତେବେଳେ ସେ ନିଶ୍ଚିତ ଭାବରେ ଭୟଭୀତ ହଉଥିଲେ। ସେଥିପାଇଁ ସେ ଶବ୍ଦ ଦୂତ ବ୍ୟବହାର କଲେ, ଭୟ କର ନାହିଁ। ମାତ୍ର ଦ୍ୱିତୀୟ ବିଷୟ ଆମେ ଦେଖୁଛୁ, ତାଙ୍କ ଜୀବନରେ ସେ ଈଶ୍ୱରଙ୍କର ଇଚ୍ଛାକୁ ପ୍ରଥମ ସ୍ଥାନ ଦେଲେ। ସେ ଭୟ ରହିତ ଏକ ଜୀବନ ଆମେ ଦେଖିବାକୁ ପାଉଛୁ। ସେ କହିଲେ, ଯାହା ବି ହେଉ ମୁଁ ଈଶ୍ୱରଙ୍କ ଇଚ୍ଛା ସାଧନ କରିବି। କାରଣ ଯେତେବେଳେ ସେଇ ଈଶ୍ୱରଙ୍କ ଇଚ୍ଛା ସମ୍ବନ୍ଧରେ ସେ ଚିନ୍ତା କଲେ, ଦେଖିଲେ ଯଦି ସେ ଈଶ୍ୱରଙ୍କ ଇଚ୍ଛା ସେ ଗ୍ରହଣ କରୁଛନ୍ତି, ଈଶ୍ୱରଙ୍କ ଇଚ୍ଛା ଅନୁସାରେ ତାହା ସେଇ ବାକ୍ୟକୁ ନିଜସ୍ୱ କରୁଛନ୍ତି, ତାହେଲେ ତାର ପ୍ରଚୁର ଆଶୀର୍ବାଦ ରହିଅଛି। ଅର୍ଥାତ୍ ସେଠି ଲେଖା ହଉଛି ଯେ ତୁମେ ଏକ ତ୍ରାଣକର୍ତ୍ତାଙ୍କୁ ଜନ୍ମ ଦେବ ଆଉ ତୁମେ ଅନୁଗ୍ରହ ପ୍ରାପ୍ତ ହେବ ଏବଂ ମନୁଷ୍ୟ ଜଗତ ନିମନ୍ତେ ଏକ ପରିତ୍ରାଣକର୍ତ୍ତାଙ୍କର ମାତା ହେବ। ଯେତେବେଳେ ସେ ବିଷୟ ଚିନ୍ତା କଲେ ପ୍ରିୟମାନେ, ସେ ଆଉ ନିଜର ଲଜ୍ଜା, ଅପମାନ, ସମାଜର କୌଣସି କଥାକୁ ଭ୍ରୂକ୍ଷେପ ନ କରି ସେ ନିଜକୁ ପ୍ରଭୁଙ୍କ ହାତରେ ସମର୍ପଣ କଲେ। ତୃତୀୟରେ ଦେଖୁଛୁ, ତାଙ୍କ ସହିତ ଯୋଉ ବାଗଦାନ ହେଇଥିଲା ଜୋସେଫଙ୍କର, ସେ ମଧ୍ୟ ମନେ ମନେ ଚିନ୍ତା କଲେ ଯେ କିଭଳି ଭାବରେ ଏହାକୁ ମୁଁ ପରିତ୍ୟାଗ କରିବି। ଦେଖନ୍ତୁ, ଯଦି ସେ ପ୍ରକାର କୌଣସି ବିଷୟ ଘଟୁଛି, ତାହେଲେ ମରିୟମଙ୍କର ସାମାଜିକ ପରିସ୍ଥିତି ନିଶ୍ଚିତ ଭାବରେ ଦୁର୍ବିଷହ ହେଇଥାନ୍ତା ଆଉ ସେ ନିଶ୍ଚିତ ଭାବରେ ସମାଜରେ ଏକ ଘୃଣିତ ଜୀବନ କାଟିବା ପାଇଁ ବାଧ୍ୟ ହେଇଥାନ୍ତେ। କିନ୍ତୁ ଦୂତଙ୍କର ବାକ୍ୟ ଜୋସେଫଙ୍କ ନିମନ୍ତେ ତୁମେ ତାହାଙ୍କୁ ଗ୍ରହଣ କର ବୋଲି ସେଠି ଦୂତ ଆସି ତାଙ୍କୁ କହିଲେ, ଭୟ କର ନାହିଁ। ତାଙ୍କୁ ମଧ୍ୟ କହିଲେ, ତୁମେ ଭୟ କର ନାହିଁ, କାରଣ ପବିତ୍ର ଆତ୍ମା ତୁମ ଉପରେ ଅବତରଣ କରିବେ ଆଉ ପରାତ୍ପରଙ୍କ ଶକ୍ତି ତୁମକୁ ଆବରିବ। କାହାକୁ? ମରିୟମକୁ ଆବରିବେ ଆଉ ମରିୟମ ସେ ପରିତ୍ରାଣକର୍ତ୍ତାଙ୍କୁ ଜନ୍ମ ଦେବେ। ଆଉ ଯଦି ତୁମେ ତାହାଙ୍କୁ ଗ୍ରହଣ ନ କରିବ, ତାହେଲେ ଏହା ସମ୍ଭବ ନୁହେଁ। ଆମେ ଦେଖୁଛୁ ଜୋସେଫଙ୍କ ଜୀବନରେ ମଧ୍ୟ ତ୍ୟାଗପୂର୍ଣ୍ଣ ଜୀବନ। ସେ ମଧ୍ୟ ଏ ପ୍ରକାର ପରିସ୍ଥିତିକୁ ଆପଣାଇଲେ। ହୁଏତ ସେ କୌଣସି ବିଷୟ, ସାମାଜିକ ବିଷୟ ଆଗକୁ ନ ଘଟି ସେ ତାହାଙ୍କୁ ନିଜର ଭାର୍ଯ୍ୟା ଭାବରେ ଗ୍ରହଣ କରିଥିଲେ ଆଉ ସେଇଥିରେ ସେ ଅଟଳ ରହିଲେ। ଆଉ ସେ ବିଶ୍ୱାସ କଲେ ଯେ ନିଶ୍ଚିତ ଭାବରେ ଯୋଉ କାର୍ଯ୍ୟ ପରମେଶ୍ୱର ବା ଯୋଜନା ସେ ମରିୟମଙ୍କ ଜୀବନରେ କରିଛନ୍ତି, ତାହା ଏକ ସ୍ୱର୍ଗୀୟ କାର୍ଯ୍ୟ, ତାହା ଏକ ଜଗତ ନିମନ୍ତେ ଏକ ଆଶୀର୍ବାଦର ଅନୁଗ୍ରହର କାର୍ଯ୍ୟ, ତାହା ଏକ ଆଶା ସଞ୍ଚାର କରିବାର କାର୍ଯ୍ୟ, ତାହା ଏକ ଆଶ୍ଚର୍ଯ୍ୟଜନକ କାର୍ଯ୍ୟ, ଯାହାଦ୍ୱାରା ମନୁଷ୍ୟ ଜଗତ ଯେ ଉଦ୍ଧାର ପାଇବ। ଯଦି ମୁଁ ଏଥିରେ ସହାୟତା ନ କରେ, ମୁଁ ଈଶ୍ୱରଙ୍କର ଇଚ୍ଛାକୁ ଗ୍ରହଣ ନ କରେ, ତାହେଲେ ନିଶ୍ଚିତ ଭାବରେ ଏହା ମରିୟମଙ୍କ ଜୀବନରେ ସମ୍ଭବ ହେଇପାରିବ ନାହିଁ। ପ୍ରିୟମାନେ, ଯଦି ପରମେଶ୍ୱର ଇଚ୍ଛା କରିନଥାନ୍ତେ ତାଙ୍କ ପୁତ୍ରଙ୍କୁ ଦେବା ନିମନ୍ତେ, ଯଦି ମରିୟମ ଇଚ୍ଛା କରିନଥାନ୍ତେ ଯେ ନିଜକୁ ସମ୍ପୂର୍ଣ୍ଣ ଭାବରେ ସେ କୁମାରୀ ଅବସ୍ଥାରେ ସେ ପ୍ରଭୁ ଯୀଶୁଙ୍କୁ ଜନ୍ମ ଦେବା ପାଇଁ ପୃଥିବୀକୁ ଆଣିବା ପାଇଁ, ଯଦି ଜୋସେଫ ତାଙ୍କ ସହିତ ଯଦି ଏକମତ ହୋଇନଥାନ୍ତେ, ତାହେଲେ ଜଗତ ପରିତ୍ରାଣକର୍ତ୍ତାଙ୍କୁ ଦେଖିପାରିନଥାନ୍ତା। ସେଥିପାଇଁ ଆମେ ବିଶେଷ ଭାବରେ ପ୍ରଭୁଙ୍କୁ ଧନ୍ୟବାଦ ଦଉଛୁ। ପ୍ରଭୁଙ୍କୁ ଧନ୍ୟବାଦ ଦେବା ସଙ୍ଗେ ସଙ୍ଗେ ଆମେ ମରିୟମଙ୍କ ପାଇଁ ମଧ୍ୟ ଧନ୍ୟବାଦୀ, ଆମେ ଜୋସେଫଙ୍କ ପାଇଁ ମଧ୍ୟ ଧନ୍ୟବାଦୀ ଯେ ସେମାନଙ୍କର ଏଇ ସ୍ୱାର୍ଥ ତ୍ୟାଗ ସକାଶୁ ଆଜି ଏଇ ବଡ଼ ଦିନ ଆମମାନଙ୍କ ନିମନ୍ତେ ବା ଜଗତ ନିମନ୍ତେ ଏକ ଆନନ୍ଦଜନକ ସୁସମାଚାର ଆଣିଦେଲା। ଆଉ ସେ ସମ୍ବାଦ ହେଉଛି ଯେ ତୁମମାନଙ୍କ ନିମନ୍ତେ ଏକ ତ୍ରାଣକର୍ତ୍ତା ଜନ୍ମଗ୍ରହଣ କରିଅଛନ୍ତି। ତ୍ରାଣକର୍ତ୍ତା ଯିଏକି ସମସ୍ତ ପାପରୁ ତୁମକୁ ତ୍ରାଣ କରିବେ, ଯିଏକି ସମସ୍ତ ଦୁଃଖ ତୁମର ନେଇଯିବେ, ସମସ୍ତ ଦୁଃଖ ନେଇ, ସମସ୍ତ କ୍ଲେଶ ନେଇ, ସମସ୍ତ ଅବସାଦ ନେଇ ସେ ତୁମମାନଙ୍କ ଜୀବନରେ ଆନନ୍ଦ ପୂର୍ଣ୍ଣ କରିବେ, ଆନନ୍ଦରେ ଭରିଦେବେ, ଆନନ୍ଦରେ ତୁମେ ବିଭରିତ ହବ। ଆଉ ସେଇଥିପାଇଁ ଯେ ଅନେକ ସମୟରେ ଆମେ ମେରି ଖ୍ରୀଷ୍ଟମାସ ବୋଲି କହିଥାଉ, ଅର୍ଥାତ୍ ଏହା ଗୋଟିଏ ଆନନ୍ଦରେ ମୁଖରିତ ଏକ ପର୍ବ ଅଟେ, ଏକ ଉତ୍ସବ ଅଟେ, ଯେଉଁଥିରେ ଲୋକମାନେ ଆନନ୍ଦ କରିଥାନ୍ତି, ସମସ୍ତ ବିଷୟରେ ସେମାନେ ପ୍ରଭୁଙ୍କୁ ଧନ୍ୟବାଦ ଦେଇଥାନ୍ତି, ସେମାନେ ଖୁସି ମନେଇଥାନ୍ତି। ପ୍ରିୟମାନେ, ସେଥିପାଇଁ ଆମେ ବିଶେଷ ଭାବରେ ପ୍ରଭୁଙ୍କୁ ଧନ୍ୟବାଦ ଦଉଛୁ। ଆମମାନଙ୍କ ନିମନ୍ତେ ସମ୍ବାଦ, ଯଦି ଆମମାନେ ଚାହୁଁଛୁ ଆମମାନଙ୍କ ଜୀବନରେ ପ୍ରଭୁ ଯୀଶୁ ତ୍ରାଣକର୍ତ୍ତା ଭାବେ ଜନ୍ମଗ୍ରହଣ କରନ୍ତୁ, ସେ ଆମମାନଙ୍କର କର୍ତ୍ତା ହୁଅନ୍ତୁ, ସେ ଆମମାନଙ୍କ ପରିତ୍ରାଣକର୍ତ୍ତା ହୁଅନ୍ତୁ, ତାହେଲେ ଆଜି ଆମେ ସମସ୍ତ ବିଷୟକୁ ତ୍ୟାଗ କରି ତାହାଙ୍କୁ ଗ୍ରହଣ କରିବା ପାଇଁ ପଡ଼ିବ। ହୁଏତ ଆମମାନେ ଅନେକ ସମୟରେ ଆମେ ଭାବିପାରୁ, ଯଦି ମୁଁ ସତ୍ୟକୁ ଗ୍ରହଣ କରିବି, ଯଦି ମୁଁ ତ୍ରାଣକର୍ତ୍ତାକୁ ଗ୍ରହଣ କରିବି, ଆଜି ଯଦି ଯୀଶୁଙ୍କୁ ମୁଁ ଗ୍ରହଣ କରିବି, ଆଜି ଯଦି ବଡ଼ ଦିନ ମୋ ଜୀବନରେ ଆସୁ ବୋଲି ମୁଁ ଯଦି ଚିନ୍ତା କରିବି, ତାହେଲେ ମୋତେ ଅନେକ ବିଷୟ ପରିତ୍ୟାଗ କରିବାକୁ ପଡ଼ିବ। ଆମେ ଦେଖୁଛୁ ଏହା ଏକ ତ୍ୟାଗପୂର୍ଣ୍ଣ ପର୍ବ ଅଟେ। ବଡ଼ଦିନ ଏକ ତ୍ୟାଗପୂର୍ଣ୍ଣ ପର୍ବ ଅଟେ। ଏହା ଆମକୁ ଶିଖାଏ ଯେ ଯଦି ତୁମ ଜୀବନରେ ସେ ପରିତ୍ରାଣକର୍ତ୍ତା ଆସନ୍ତୁ ବୋଲି ତୁମେ ଚାହୁଁଛ, ଯଦି ଜଗତରେ ପରିତ୍ରାଣକର୍ତ୍ତା ଆସନ୍ତୁ ବୋଲି ଚାହୁଁଛ, ତୁମ ଜୀବନ ଦେଇ ଯଦି ଏଇ ଜଗତ ପରିତ୍ରାଣକର୍ତ୍ତାଙ୍କର ପରିଚୟ ପାଉ ବୋଲି ଚାହୁଁଛ, ତାହେଲେ ନିଶ୍ଚିତ ଭାବରେ ନିଜକୁ ସମ୍ପୂର୍ଣ୍ଣ ଭାବରେ ତ୍ୟାଗ କରିବାକୁ ପଡ଼ିବ, ନିଜତ୍ୱକୁ ତ୍ୟାଗ କରିବାକୁ ପଡ଼ିବ, ନିଜର ଆରାମ, ଶାନ୍ତି, ସମସ୍ତ ପ୍ରକାର ସୁଖ ସ୍ୱାଚ୍ଛନ୍ଦ୍ୟକୁ ତ୍ୟାଗ କରିବାକୁ ପଡ଼ିବ। ତାହେଲେ ଆମେ ଏଇ ଜଗତରେ ସେ ଆନନ୍ଦର ସୁସମାଚାର ଦେଇପାରିବା। ଆଉ ଏଇ ବଡ଼ ଦିନ ଆମମାନଙ୍କ ଜୀବନରେ କେବଳ ଆଶୀର୍ବାଦର କାରଣ ହେବ ତା ନୁହେଁ, ଏହା ଏକ ତାତ୍ପର୍ଯ୍ୟପୂର୍ଣ୍ଣ ଏବଂ ଆନନ୍ଦର ବଡ଼ ଦିନ ହେବାକୁ ପାରିବ। ପ୍ରଭୁ ବିଶେଷ ଭାବରେ ଏଇ ଚିନ୍ତା ଉପରେ ଆଶୀର୍ବାଦ ଏବଂ ଅନୁଗ୍ରହ କରନ୍ତୁ। ଆସୁ ଆମମାନେ ପ୍ରଭୁଙ୍କୁ ଧନ୍ୟବାଦ ଦେବା ଆଉ ନିଜକୁ ସମର୍ପଣ କରିବା, ଯେପରି ପ୍ରଭୁ ଆମମାନଙ୍କର ଜୀବନରେ ସେ ବଡ଼ ଦିନ ଏକ ଆନନ୍ଦପୂର୍ଣ୍ଣ, ତାତ୍ପର୍ଯ୍ୟପୂର୍ଣ୍ଣ ଏବଂ ଅନୁଗ୍ରହପୂର୍ଣ୍ଣ କରନ୍ତୁ। ଆମମାନଙ୍କ ଜୀବନ ଦେଇ ଅନ୍ୟମାନେ ଯେପରି ସେ ପରିତ୍ରାଣକର୍ତ୍ତାଙ୍କର ପରିଚୟ ପାଆନ୍ତୁ ଆଉ ସେମାନଙ୍କର ଜୀବନରେ ମଧ୍ୟ ଏ ଆନନ୍ଦ ସମ୍ପୂର୍ଣ୍ଣ ଭାବରେ ଏ ସ୍ୱର୍ଗୀୟ ଆନନ୍ଦ ସେମାନଙ୍କ ଜୀବନକୁ ମୁଖରିତ କରିପାରେ। ମଙ୍ଗଳମୟ ପିତା, ତୁମର ଧନ୍ୟବାଦ କରୁଛୁ ଏ ତୁମେ ଆମମାନଙ୍କ ଜୀବନରେ ଏଇ ସମ୍ବାଦ ରଖିଲ। ପ୍ରଭୁ, ଯଦି ଆମମାନେ ଆନନ୍ଦ ପାଇବା ପାଇଁ ଚାହୁଁ, ଯଦି ଆମମାନେ ଅନୁଗ୍ରହ ପାଇବା ପାଇଁ ଚାହୁଁ, ଯଦି ଆମମାନେ ଈଶ୍ୱରଙ୍କର ଆଶୀର୍ବାଦ ପାଇବା ପାଇଁ ଚାହୁଁ, ତାହେଲେ ଆମମାନଙ୍କୁ ଅନେକ ବିଷୟ ତ୍ୟାଗ କରିବାକୁ ପଡ଼ିବ। ତାହେଲେ ଆମମାନଙ୍କ ଜୀବନରେ ତୁମେ କେବଳ ଜନ୍ମ ନେବ ତା ନୁହେଁ, ତୁମେ କେବଳ ଆମମାନଙ୍କ ପରିତ୍ରାଣକର୍ତ୍ତା ହେବ ତା ନୁହେଁ, ମାତ୍ର ଆମମାନଙ୍କ ଜୀବନ ଦେଇ ମଧ୍ୟ ଅନ୍ୟମାନେ ମଧ୍ୟ ତୁମର ପରିଚୟ ପାଇବେ, ତୁମକୁ ଗ୍ରହଣ କରିବେ। ତାହେଲେ ଏଇ ବଡ଼ ଦିନ ତୁମ ସହିତ ତୁମଠାରେ ଏକ ଆନନ୍ଦରେ ପରିପୂର୍ଣ୍ଣ ଏବଂ ଆନନ୍ଦ ମୁଖରିତ ବଡ଼ ଦିନ ହେଇପାରିବ, ଯାହାଦ୍ୱାରା ପ୍ରଭୁ ଆମେ ଆଶୀର୍ବାଦ ପାଇବା ସଙ୍ଗେ ସଙ୍ଗେ, ଆମେ ଅନୁଗ୍ରହ ପାଇବା ସଙ୍ଗେ ସଙ୍ଗେ, ଆମେ ଆନନ୍ଦରେ ପ୍ରଭୁ ପରିପୂର୍ଣ୍ଣ ହେବା ସଙ୍ଗେ ସଙ୍ଗେ ଆମେ ମଧ୍ୟ ଅନ୍ୟମାନଙ୍କ ନିମନ୍ତେ ଏକ ଆଶୀର୍ବାଦର କାରଣ ହେଇପାରିବା। ତ୍ୟାଗ ସକାଶୁ ସେପରି ତୁମେ କୃପା କରିଦିଅ। ମହିମା, ଗୌରବ, ସମ୍ଭ୍ରମ ସବୁ ତୁମେ ପାଅ। ସମସ୍ତ ଗୌରବ, ସମସ୍ତ ମହିମା ତୁମକୁ ଦେଇ ପ୍ରାର୍ଥନା ଶୁଣିଲ ଉତ୍ତର ଦେଲ, ସଙ୍ଗେ ସଙ୍ଗେ ରହିଲ। ଧନ୍ୟବାଦ ଦେଇ ଯୀଶୁଙ୍କ ନାମରେ ମାଗୁଅଛି, ଆମେନ୍। ପ୍ରଭୁ ବିଶେଷ ଭାବରେ ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ଆପଣମାନଙ୍କର ବଡ଼ ଦିନ ଆନନ୍ଦରେ ପୂର୍ଣ୍ଣ, ସୁଖମୟ ଏବଂ ସମସ୍ତ ଆଶୀର୍ବାଦରେ ପୂର୍ଣ୍ଣ ହେଉ।
ଧନ୍ୟବାଦ ରେଭରେଣ୍ଡ ରାଉତ ଏଇ ସୁନ୍ଦର ବାକ୍ୟ ନିମନ୍ତେ। ତେବେ କଲ୍ୟାଣୀ, ତାପରେ ଆଉ କଣ କିଛି ଆଉ ଗୀତ ଶୁଣିବା ନା ଆଉ କିଛି ଅଛି?
ହଁ ଦିଦି, ଆଉ ଗୋଟେ ଗୀତ ଅଛି, ଆମେ ଶୁଣିବା।
ନିଶ୍ଚୟ।
ତେବେ ଚାଲନ୍ତୁ ବର୍ତ୍ତମାନ ଆମମାନେ ଏକ ଏକକ ସଙ୍ଗୀତ ଶୁଣିବା ଭାଇ ଜଗନମୋହନ ନାଗଙ୍କ ଠାରୁ। ସେ ଗୀତର ଭାବଟି ଏଇ ପ୍ରକାର: ଈଶୁ ତୁହେ ମେରା ଦାତା, ପ୍ରଭୁ ତୁହେ ମେରା ଦାତା। ଚାଲନ୍ତୁ ଏଇ ଗୀତଟି ଆମେ ଶୁଣିବା ବର୍ତ୍ତମାନ।
ନିଶ୍ଚୟ।
यीशु तू ही मेरा दाता, प्रभु तू ही मेरा दाता। यीशु तू ही मेरा दाता, प्रभु तू ही मेरा दाता। करता हूँ तुझ पे भरोसा, करता हूँ तुझ पे भरोसा। तू ही है जीवन दाता, तू ही है जीवन दाता। यीशु तू ही मेरा दाता, प्रभु तू ही मेरा दाता। यीशु तू ही मेरा दाता, प्रभु तू ही मेरा दाता। तू है प्रभु मेरा यीशु, मेरा खुदा, मुझ पर हो रहमत तेरी मेरे खुदा। जिंदगी में और चाहूं क्या तेरे सिवा, जीवन की आस और प्यास है तू, प्यास बुझा तू ही है मेरा भरोसा, तू ही है मेरा भरोसा। यीशु तू ही मेरा दाता, प्रभु तू ही मेरा दाता। यीशु तू ही मेरा दाता, प्रभु तू ही मेरा दाता। तेरी राहों में चलता रहूं रूहे खुदा, कलाम तेरा मैं गाता रहूं दिल से सदा। सच्चाई और जीवन है तू, नूरे खुदा। मैं हूँ तेरा, तू है मेरा, पाक खुदा।
यीशु तू ही मेरा दाता, प्रभु तू ही मेरा दाता, यीशु तू ही मेरा दाता, प्रभु तू ही मेरा दाता। करता हूँ तुझ पे भरोसा, करता हूँ तुझ पे भरोसा, तू ही है जीवन दाता, तू ही है जीवन दाता, तू ही है मेरा भरोसा, तू ही है हिम्मत मेरा।
ଧନ୍ୟବାଦ ଭାଇ ଏଇ ସୁନ୍ଦର ଗୀତ ନିମନ୍ତେ। ନିଶ୍ଚୟ ବଡ଼ଦିନ ଆମ ପାଇଁ ଏକ ଆନନ୍ଦର ଦିନ। ସେଥିପାଇଁ ଆମେ ନିଶ୍ଚୟ ପ୍ରଭୁ ଯୀଶୁ ଆମ ପାଇଁ ଯେଉଁ ମହାନ ବଳିଦାନ ଦେଇଛନ୍ତି, ଆମେ ତାଙ୍କୁ ଧନ୍ୟବାଦ ପ୍ରଶଂସା କରି ଏଇ ଦିନଟିକୁ ଆମେ ପ୍ରଭୁଙ୍କ ଉଦ୍ଦେଶ୍ୟରେ ନିଶ୍ଚୟ ସମର୍ପଣ କରିବା ନିଶ୍ଚୟ ଆବଶ୍ୟକ। ତେବେ ଆଜି ସନ୍ଧ୍ୟାର କାର୍ଯ୍ୟକ୍ରମର ଶେଷ ପର୍ଯ୍ୟାୟରେ ଆମେ ପହଞ୍ଚି ଯାଇଛୁ। ଏଇ କାର୍ଯ୍ୟକ୍ରମକୁ ଶେଷ କରିବା ପୂର୍ବରୁ ଚାଲନ୍ତୁ ପ୍ରଭୁଙ୍କ ଚରଣ ତଳକୁ ଯିବା।
ଆଜିର କାର୍ଯ୍ୟକ୍ରମ ଆପଣଙ୍କୁ ନିଶ୍ଚୟ ଭଲ ଲାଗିଥିବ। ପ୍ରଭୁ ଆପଣମାନଙ୍କୁ ବିଶେଷ ଭାବରେ ଆଶୀର୍ବାଦ କରନ୍ତୁ। ଆମମାନେ ସମ୍ପର୍କ ପରିବାର ପକ୍ଷରୁ ବିଶେଷ ଭାବରେ କଟକ ସ୍ଥିତ ଏଜି ଚର୍ଚ୍ଚର କୟର ଦଳ ନିକଟରେ ବହୁତ ବହୁତ ଧନ୍ୟବାଦ ଅଟୁ ସେମାନଙ୍କର ସୁନ୍ଦର ଗୀତ ସକାଶେ। ପୁଣି ଆମମାନେ ମଧ୍ୟ ପ୍ରଭୁଙ୍କର ଦାସ ଭ୍ରାତା ସୁଭାଷ ଦୀପ ଏବଂ ଶ୍ରୀମତୀ ବେଳାମତୀ ନନ୍ଦଙ୍କ ନିକଟରେ ଧନ୍ୟବାଦ ଅଟୁ ସେମାନଙ୍କର ସୁନ୍ଦର ଡୁଏଟ୍ ଗୀତ ନିମନ୍ତେ। ଏବଂ ପ୍ରଭୁଙ୍କର ବିଶେଷ ବାକ୍ୟ ନେଇକି ଆଜି କଟକ ଏଜି ଚର୍ଚ୍ଚର ପାଳକ ମହାଶୟ ନିଜେ ଉପସ୍ଥିତ ଅଛନ୍ତି ଏବଂ ସେ ଆମମାନଙ୍କୁ ପ୍ରଭୁଙ୍କ ବାକ୍ୟରୁ କଥା କହିଅଛନ୍ତି। ତାଙ୍କ ନିକଟରେ ମଧ୍ୟ ଆମମାନେ ବହୁତ ବହୁତ ଧନ୍ୟବାଦ ଅଟୁ। ଏବଂ ବିଶେଷ ଭାବରେ ସୁନ୍ଦର ଗୀତ ଦ୍ୱାରା ଆମମାନଙ୍କର ମନକୁ କେବଳ ଉତ୍ଫୁଲ୍ଲିତ କରିଛନ୍ତି ତାହା ହିଁ ନୁହେଁ, କିନ୍ତୁ ପ୍ରଭୁଙ୍କର ମହିମା ପ୍ରକାଶ କରିଛନ୍ତି ଆମମାନଙ୍କର ପ୍ରିୟ ଭାଇ ଜଗନମୋହନ ନାଥ। ପ୍ରଭୁ ତାଙ୍କୁ ମଧ୍ୟ ବିଶେଷ ଭାବରେ ଆଶୀର୍ବାଦ କରନ୍ତୁ। ଆସନ୍ତୁ ଆଜିର ନିମନ୍ତେ ପ୍ରଭୁଙ୍କୁ ଧନ୍ୟବାଦ ଦେଇ ପ୍ରାର୍ଥନା କରିବା ଏବଂ ଆଶିଷ ଭିକ୍ଷା କରି ଆଜିର ଏହି ଉପାସନାକୁ ସାଙ୍ଗ କରିବା। ପ୍ରାର୍ଥନା କରିବା। ପ୍ରିୟ ପ୍ରଭୁ, ଆମମାନେ ଧନ୍ୟବାଦ କରୁଛୁ, ସୁନ୍ଦର ସୁନ୍ଦର ଗୀତ ଦ୍ୱାରା ତୁମେ ଆମମାନଙ୍କର ହୃଦୟ ମନକୁ ସ୍ପର୍ଶ କରିଅଛ ଏବଂ ବିଶେଷ ଭାବରେ ତୁମର ବାକ୍ୟ ପଠାଇ ତୁମର ଦାସଙ୍କ ମୁଖ ଦ୍ୱାରା ତୁମର ପବିତ୍ର ବାକ୍ୟରୁ ଆମମାନଙ୍କୁ କଥା କହିଅଛ। ଏହି ବିଶେଷ ବଡ଼ଦିନ ଉତ୍ସବରେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଜନ୍ମ ଜୟନ୍ତୀର ପର୍ବ ପାଳନରେ ଆମମାନଙ୍କ ପ୍ରତ୍ୟେକଙ୍କୁ ତୁମେ ସାହାଯ୍ୟ କରୁଛ। ତହିଁର ଗୁରୁତ୍ୱ, ତହିଁର ମହତ୍ଵକୁ ବୁଝିବା ପାଇଁ ତୁମର ବାକ୍ୟ ଦ୍ୱାରା ଆମମାନଙ୍କୁ ଶିକ୍ଷା ଦଉଛ, ସେଥିପାଇଁ ଧନ୍ୟବାଦ କରୁଛୁ। ଯେଉଁ ବାକ୍ୟ ଆଜି ବୁଣା ଯାଇଅଛି ତାହା ପ୍ରତ୍ୟେକଙ୍କ ଅନ୍ତର ମଧ୍ୟରେ ଜୀବନରେ 100 ଗୁଣ ଫଳ ଧାରଣ କରିବ। ପ୍ରତ୍ୟେକଙ୍କର ଜୀବନ ସାର୍ଥକ ହବ, ଅର୍ଥପୂର୍ଣ୍ଣ ହବ, ଉଦ୍ଦେଶ୍ୟମୂଳକ ହବ, ତୁମର ମହିମାର ନିମନ୍ତେ ହବ, ଆଶୀର୍ବାଦ ପ୍ରାପ୍ତ ହବ। ତୁମେ ଦୟା କର। ଆଜି ଯେତେ ତୁମର ଦାସ ଦାସୀମାନେ ବିଭିନ୍ନ କାର୍ଯ୍ୟକ୍ରମରେ ଭାଗ ନେଲେ, ତୁମେ ସେ ସମସ୍ତଙ୍କୁ ଆଶୀର୍ବାଦ କର। ବିଶେଷ ଭାବରେ ସମ୍ପର୍କ ଇଣ୍ଡିଆର ଯେତେ ଶ୍ରୋତା ଏବଂ ଦର୍ଶକ ମଣ୍ଡଳୀ ଅଛନ୍ତି, ସେ ସମସ୍ତ ଭାଇ ଭଉଣୀମାନଙ୍କୁ, ପରିବାର ସବୁକୁ, ବ୍ୟକ୍ତି ବିଶେଷଙ୍କୁ ତୁମ ହସ୍ତରେ ସମର୍ପଣ କରୁଅଛୁ। ପ୍ରତ୍ୟେକଙ୍କୁ ଆଶୀର୍ବାଦ କର। ପ୍ରାର୍ଥନା ଶୁଣିଲ, ଧନ୍ୟବାଦ ଦେଇ ଏହି ସାମାନ୍ୟ ପ୍ରାର୍ଥନା ନିବେଦନ ପରିତ୍ରାଣକର୍ତ୍ତା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ଉତ୍ସର୍ଗ କରୁଅଛୁ, ଆମେନ୍। ଏତେବେଳେ ପିତା ଈଶ୍ୱରଙ୍କର ଗଭୀର ପ୍ରେମ, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଅସୀମ ଅନୁଗ୍ରହ ଓ ଦୟା, ପବିତ୍ର ଆତ୍ମାଙ୍କର ଚିରନ୍ତନ ଶାନ୍ତି, ଶକ୍ତି, ସୁମଧୁର ସହଭାଗିତା, ଶିକ୍ଷା ଆଉ ଚେତନା ଏବେ ପୁଣି ସଦାବେଳେ ଆମମାନଙ୍କ ପ୍ରତ୍ୟେକଙ୍କ ସଙ୍ଗରେ, ସାରା ବିଶ୍ୱରେ ଥିବା ଖ୍ରୀଷ୍ଟାଶ୍ରିତ ପ୍ରତ୍ୟେକ ଭାଇ ଭଉଣୀଙ୍କ ସହିତରେ ରହି ସାହାଯ୍ୟ ଉପକାର କରନ୍ତୁ। ଆମେନ୍। ବହୁତ ବହୁତ ଧନ୍ୟବାଦ। ପ୍ରଭୁ ଆପଣଙ୍କୁ ଆଶୀର୍ବାଦ କରନ୍ତୁ।
ତେବେ ଦର୍ଶକ ବନ୍ଧୁ, ଆଜି ତ ଆମର କାର୍ଯ୍ୟକ୍ରମ ଶେଷ ହୋଇଯାଇଛି, ପୁଣି ସମୟ ମଧ୍ୟ ହୋଇଯାଇଛି। ଆମମାନେ ଆସନ୍ତାକାଲି ଠିକ୍ ଏଇ ସମୟରେ ଆପଣମାନଙ୍କ ନିକଟରେ ଚତୁର୍ଥ ଦିନର କାର୍ଯ୍ୟକ୍ରମ ନେଇ ଉପସ୍ଥିତ ହବୁ। ସେତେବେଳେ ପର୍ଯ୍ୟନ୍ତ ଆମମାନଙ୍କୁ ବିଦାୟ ଦିଅନ୍ତୁ। ରହିଲୁ, ନମସ୍କାର।
ନମସ୍କାର।